ନିଶା କାରବାର ଉପରେ ପୋଲିସର ବଡ଼ ଚଢ଼ାଉ। 50 ଗ୍ରାମ ହେରୋଇନ ସହ ଦୁଇ ଗିରଫ। ରାଉରକେଲା ପ୍ଲାଣ୍ଟସାଇଟ୍ ଥାନା ପୋଲିସକୁ ନିଶା କାରବାର ବିରୋଧୀ ଅଭିଯାନରେ ବଡ଼ ସଫଳତା ମିଳିଛି। ଏସ୍ଆଇ ବିଭୂତି ଭୂଷଣ ଖଟେଇ ଓ ତାଙ୍କ ଦଳ ସକାଳେ ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳର ବିଶ୍ରା ବଣ୍ଡାମୁଣ୍ଡା ରାସ୍ତାର ଫଟା ପାଇପ୍ ନିକଟରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ବେଳେ ଦୁଇ ଜଣ ଯୁବକ ହେରୋଇନ୍ ବିକ୍ରି ଉଦ୍ଦେଶ୍ୟରେ ରଖିଥିବା ଅଭିଯୋଗରେ କାବୁ କରାଯାଇଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଫଟା ପାଇପ୍ ଶିବଶଙ୍କର ନଗରର ଶିବସୋନି ଓରଫ ପୁକୁ, ବୟସ 30 ଏବଂ ସୋନୁ କୁମାର ଗୁପ୍ତା, ବୟସ 30। ସେମାନେ ନିରୀହ ଲୋକଙ୍କ ସହ ସ୍କୁଲ ଓ କଲେଜ ପାଠପଢ଼ା ଛାତ୍ରଛାତ୍ରୀଙ୍କୁ ନିଶା ଦ୍ରବ୍ୟ ବିକ୍ରି କରି ଅବୈଧ ଲାଭ ଅର୍ଜନ କରୁଥିବା ପୋଲିସ ଅଭିଯୋଗ କରିଛି। ଅଭିଯୁକ୍ତଙ୍କ ନିକଟରୁ 50 ଗ୍ରାମ ହେରୋଇନ୍, ଦୁଇଟି ମୋବାଇଲ ଫୋନ୍ ଏବଂ ନଗଦ 12,600 ଟଙ୍କା ଜବତ କରାଯାଇଛି। ଏହି ଘଟଣାରେ ପ୍ଲାଣ୍ଟ ସାଇଟ୍ ଥାନାରେ ଏନ୍ଡିପିଏସ୍ ଆଇନର ଧାରା 21B ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଗିରଫ ଅଭିଯୁକ୍ତ ଶିବସୋନି ଓରଫ ପୁକୁଙ୍କ ବିରୋଧରେ ପୂର୍ବରୁ ଏକାଧିକ ଅପରାଧିକ ମାମଲା ରହିଛି। ଅନ୍ୟପକ୍ଷରେ ସୋନୁ କୁମାର ଗୁପ୍ତାଙ୍କ ପୂର୍ବ ଅପରାଧିକ ରେକର୍ଡ ଯାଞ୍ଚ କରାଯାଉଛି। ରାଉରକେଲା ସହରରେ ନିଶା କାରବାର ବିରୋଧରେ ଏଭଳି ଚଢ଼ାଉ ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ରାଉରକେଲାରୁ ରମେଶ ବିଷୋୟୀଙ୍କ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।